ଚଳଚ୍ଚିତ୍ର ଜଗତରେ।
ଅପରେସନ୍ 12/17 ଆମେ ଉପଲବ୍ଧି କରିପାରୁଛୁ, ନିଶ୍ଚିତ ରୂପେ ଓଡ଼ିଶାର ମାଟି, ପାଣି, ପବନର ବାସ୍ନା ଏ ଚଳଚ୍ଚିତ୍ର ଭିତରେ ଅଛି। ବିଶେଷ କରି ବହୁ ବ୍ୟକ୍ତିଙ୍କର ମତ ଥାଏ ଯେ ଓଡ଼ିଆ ଚଳଚ୍ଚିତ୍ର ପ୍ରାୟ ଡବିଂ କରାଯାଉଛି, କିନ୍ତୁ ଏ ଚଳଚ୍ଚିତ୍ର ସମ୍ପର୍କରେ ଆମେ ଯେତିକି ଟ୍ରେଲରରୁ ଦେଖିଛୁ, ଏ ଚଳଚ୍ଚିତ୍ରରେ ଆମ ଓଡ଼ିଶା ମାଟିର ପାଣି, ପବନର ବାସ୍ନା ଏବଂ ଓଡ଼ିଆ ଯେଉଁ କମ୍ବିଂ ଅପରେସନ୍ ତାର ଯେଉଁ ନିଛକ ଚିତ୍ର ଦିଆଯାଇଛି, ଏହା ନିଶ୍ଚିତ ରୂପେ ଆମ ମାଟିର ଚିତ୍ରକୁ ଉପସ୍ଥାପନ କରିବା ସହିତ ଏହା ପ୍ରମାଣ କରିବ ଓଡ଼ିଆରେ ମଧ୍ୟ ଭଲ ଚଳଚ୍ଚିତ୍ର ହେବା ଆରମ୍ଭ ହୋଇଛି।
Big hand for Asim ଭାଇ। ପ୍ରକାଶ ଶ୍ରୀଚନ୍ଦନ ମହୋଦୟଙ୍କୁ ମୁଁ ଅନୁରୋଧ।
ଆପଣମାନେ ଆସନ୍ତୁ। ଓଡ଼ିଶା ବାହାରେ ମଧ୍ୟ ସୁଟିଂ କରାଯାଇଛି। ସବୁ ପୁରୁଣା ଆକ୍ଟରମାନେ ଅଛନ୍ତି। ଆମ ମନରେ ଦେଖିଲା ପରେ ଜାଗ୍ରତ ହେଉଛି, ଆଜି ସୁନ୍ଦର ଭାବରେ ଏ ଫିଲ୍ମଟି ହେଇଛି ବୋଲି ମୁଁ ଅନୁଭବ କରୁଛି। ମୋର ଅନୁଭବ, ଓଡ଼ିଆ ଫିଲ୍ମ ଦେଖିଲେ ତାର ଷ୍ଟୋରି, ଓଡ଼ିଶାର ଗାରିମାଟା ବଢ଼ିବା ପାଇଁ ହେଲେ ଆମେ ସମସ୍ତେ ଏଇ ଯେଉଁ ଦେଖିଲେ ଗୋଟେ ଆଡ଼ଭାନ୍ସ ମନୋଭାବ ଆସିବ, ଆମେ ଓଡ଼ିଆ ଭାରି ବଢ଼ିଆ।
ଭିତରୁ ନର୍ଭସନେସ୍ ଅଛି, ବାହାରୁ ଖୁସିଟା ଦେଖାଉଛି। ଆଣ୍ଡ ବହୁତ ଦିନ ପରେ ଗୋଟେ ବଡ଼ ସିନେମାଟେ ଗୋଟେ ଅଫର୍ ମିଳିଥିଲା, ଯେଉଁଟାକି ସୁଧାଂଶୁ ସାର୍ ମୋତେ ସେତିକି ସୁଯୋଗ ଦେଇଥିଲେ। ଆଜି ତା ରେଜଲ୍ଟ ମିଳୁଛି। ଯେଉଁ 8 ମାସର ଯେଉଁ ପରିଶ୍ରମ, ତା ରେଜଲ୍ଟ ଆଜି ମିଳିବାକୁ ଯେତେବେଳେ ଯାଉଛି, ସେ ଏକ୍ସାଇଟମେଣ୍ଟ ଅଛି। ଆଉ ପବ୍ଲିକଙ୍କ ରିଭ୍ୟୁ ଆଜି ଯାହା ମିଳିବ ଆଜି ପ୍ରିମିୟର ଶୋରେ, ତା କାଲି ଯେତେବେଳେ ରିଲିଜ୍ ହେବ ତା ରେଜଲ୍ଟର ମିକ୍ସଅପ୍ ଆସିବ। ଆଣ୍ଡ ଦେଖୁଛନ୍ତି ପୋଷ୍ଟରରୁ ଡିଫରେଣ୍ଟ କ୍ୟାରେକ୍ଟର କନସେପ୍ଟକୁ ନେଇକି, ଗୋଟେ ଛୋଟ ଛୁଆ ସାଇ ବାବା, ଗୋଟେ ଯବାନ, ଗୋଟେ ସ୍ତ୍ରୀର ଆଣ୍ଡ ଗୋଟେ ମାହୋଲ ଯେଉଁ ସିନେମାରେ ଯେଉଁ ଦେଖାଯାଇଛି ଚାରିଟା ଇମୋସନକୁ ନେଇକି, ଗୋଟେ ହେଉଛି ଦେଶଭକ୍ତିର ଇମୋସନ ହଉ ବା ଗୋଟେ ହଜବେଣ୍ଡ ୱାଇଫର ଇମୋସନ ହଉ, ଗୋଟେ ସ୍ୱାମୀ ସ୍ତ୍ରୀର ଆଣ୍ଡ ଗୋଟେ ଛୁଆର ମାର ଇମୋସନ ହଉ, ଆଣ୍ଡ ଗୋଟେ ହେଉଛି ଯାହା ବି ଆମେ ଦେଖାଉଛେ ସିନେମାରେ, ବହୁତ ବର୍ଷ ପରେ ଓଡ଼ିଶାରେ ସାଇ ବାବାଙ୍କୁ ନେଇକି ଗୋଟେ ମିରାକଲ ଯେଉଁ କରାହେଇଛି, ସାଇ ବାବାଙ୍କ ଜରିଆରେ ସେ ମିଶନଟା କମ୍ପ୍ଲିଟ୍ ହେଉଛି, ତାହା ବି ଆମେ ଦେଖେଇଛୁ। ଆଣ୍ଡ ଆଶା କରୁଛି ସିନେମା ତ ରିଲିଜ୍ ହେଉଛି କାଲିଠୁ ଆଣ୍ଡ ପ୍ରିମିୟର ସୋ ଆଜି, ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ହୋପ୍ ସୋ ସମସ୍ତେ ଏନ୍ଜୟ କରିବେ ଗୀତକୁ ଆଉ ଟ୍ରେଲରକୁ, ଟିଜରକୁ ଯେମିତି ଏନ୍ଜୟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ଆମ ସିନେମାକୁ ବି ସେମିତି ଭଲ ପାଇବା। ଆଶା କରୁଛି ଆପଣଙ୍କ ନିୟରେଷ୍ଟ ଥିଏଟର ଯିବେ, ଓଡ଼ିଆ ସିନେମାଟି ଦେଖିବେ। ବହୁତ ସୁନ୍ଦର ହେଇଛି ସିନେମାଟି। ମୁଁ କହିବିନି ଗୋଟେ ଆମେ କିଛି ଗୋଟେ ହଟକେ କରିବାକୁ ଚେଷ୍ଟା କରୁଛୁ, ଓଡ଼ିଆ କାହାଣୀକୁ ନେଇ ଚେଷ୍ଟା କରୁଛୁ, ଗୋଟେ ପାରିବାରିକ ସିନେମାଟିଏ। ଆପଣମାନେ ଆସନ୍ତୁ, ଥିଏଟରରେ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଯଦି ସିନେମା ଭଲ ଲାଗୁଛି ଆମକୁ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି କିଛି କମି ଅଛି ତାହା ବି ଜଣାଇଲେ ଆମେ ଚେଷ୍ଟା କରିବା ଆଗାମୀ ସିନେମାରେ ଆମେ ତାକୁ କେମିତି ରେକ୍ଟିଫାଇ।
ସମସ୍ତଙ୍କୁ ନମସ୍କାର ଜଣେଇବି। ଭଲ ପାଇବା କେତେ ମିଳିବ, ଆକ୍ସେପ୍ଟାନ୍ସ କେତେ ମିଳିବ ମୁଁ କହିପାରିବିନି, ବଟ୍ ଆମେ ଆଜ୍ ଏ ଟିମ୍ ଚେଷ୍ଟା ପ୍ରୟାସ କରିଥିଲୁ କି ଗୋଟେ ଫୁଲ୍ ଫ୍ଲେଜେଡ଼ ପ୍ରମୋସନ୍ ପରେ ହିଁ ସିନେମାକୁ ରିଲିଜ୍ କରିବୁ। ଆଣ୍ଡ ଆଜି ଆମେ ତାଙ୍କର ଗୋଟେ ସ୍ପେଶାଲ୍ ସ୍କ୍ରିନିଂ କରୁଛୁ ମହାରାଜା ହଲରେ। ଅଲରେଡ଼ି ହଲ୍ ଲିଷ୍ଟ ଆସିସାରିଛି। ଆପଣମାନେ ବୁକ୍ ମାଇ ଶୋ ଗଲେ, ଆପଣମାନେ ସର୍ଚ୍ଚ କଲେ ଜାଣିପାରିବେ କେଉଁ କେଉଁ ଜାଗାରେ କ'ଣ କ'ଣ ସିନେମା ପଡ଼ୁଛି। ବାସ୍ ଓଡ଼ିଆ ଦର୍ଶକମାନଙ୍କୁ ଏତିକି ଅନୁରୋଧ କି ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଟଲିଷ୍ଟ ସିନେମା ହଲ୍କୁ ଯାଇକି ସିନେମା ଦେଖନ୍ତୁ। ଯଦି ଭଲ ଲାଗୁଛି ଆପ୍ରିସିଏଟ୍ କରନ୍ତୁ, ଖରାପ ଲାଗିଲେ ବି we are here to take all your complaints, but କେବେ ବି କୌଣସି ଜିନିଷ ନ ଦେଖିକି ନେଗେଟିଭ୍ ରିଭ୍ୟୁ ଦିଅନ୍ତୁନି। ସୋ ରିଏଲି ହୋପଫୁଲ୍ କି ଆପଣମାନେ ସିନେମା ହଲ୍କୁ ଯାଆନ୍ତୁ, ନିଜେ ସିନେମାଟିକୁ ଦେଖନ୍ତୁ ଏବଂ ଆପଣଙ୍କ ରିଭ୍ୟୁ ଆମ ସାଙ୍ଗେ ସେୟାର କରନ୍ତୁ। ନିହାତି ଭାବରେ ଆମ ଫିଲ୍ମ ତ ସାଇବାବାଙ୍କର ଗୋଟେ ଆଲୋକିତ କାହାଣୀ ରହିଛି, ତେଣୁ ନିହାତି ଭାବରେ ଚାହିଁବି କି ଆମେ ସମସ୍ତେ ଆଜ୍ ଏ ଏଣ୍ଟାୟାର ଟିମ୍ ଚାହିଁବୁ କି ଫିଲ୍ମର ସକ୍ସେସ୍ ହଉ। ସେଇଟା ତ ଆମକୁ ଗୋଟେ ୱିକ୍ରେ ନେଇ ଆଉ 2 ସପ୍ତାହ 3 ସପ୍ତାହରେ ଜଣାପଡ଼ିବ। ବାସ୍ ଆଶା କରୁଛି କି ଭଲ ପାଇବା ମିଳିବ ଦର୍ଶକମାନଙ୍କ ଠାରୁ, ତାଙ୍କ ତରଫରୁ ଆମକୁ ଢେର ସାରା ସପୋର୍ଟ ମିଳିବ ଏବଂ ସାଇବାବାଙ୍କ ଆଶୀର୍ବାଦ ଅଛି, ତେଣୁ ନିହାତି ଭାବରେ ଭଲ ହେବ।
ଆଜି ଅପରେସନ୍ 12/17 ଫାଇନାଲ୍ ରିଲିଜ୍ ହେଉଛି। ମୁଁ ଆଶା କରୁଛି ଏ ସିନେମା ନିହାତି ଲୋକମାନଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଇଏ ଗୋଟେ ଅଲଗା ପ୍ରକାର ସିନେମା। ମୁଁ କହି ଆସିଛି, ଆଜି ନୂଆ କହିବିନି। ତ ଆଜି ହେଉଛି ମୁଁ ପରୀକ୍ଷା ଦେଇଛି, ରେଜଲ୍ଟ ବାହାରିବ ଆଉ 2-3 ଘଣ୍ଟା ଭିତରେ ରେଜଲ୍ଟ ବାହାରିବ, କ'ଣ ଅଡ଼ିଏନ୍ସ ମାନେ କହିବେ ସିନେମାକୁ ନେଇକିନା। କାରଣ ମୁଁ ଅନେକ ସିନେମାରେ ଆକ୍ଟିଂ କରୁଛି, କମେଡ଼ି ଆକ୍ଟର। ପ୍ରଥମ ଥର ମୁଁ ଗୋଟେ ଲାଇନ୍ ପ୍ରଡ୍ୟୁସର, ମୋ ନିଜ ପ୍ରଡକ୍ସନ୍ ହାଉସ୍ ସିନେମା। ତ ମୁଁ ଆଶା କରୁଛି ଏ ସିନେମା ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ଇଏ ଗୋଟେ ଅଲଗା ପ୍ରକାର ସିନେମା। ତ ମୁଁ ସିନେମା ବିଷୟରେ ଆଗରୁ ବହୁତ କହିସାରିଛି, ଆଉ ବେଶୀ କିଛି କହିବି ନାହିଁ। ଖାଲି ଏତିକି କହିବି, ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ନିଜ ଘର ପାଖରେ ହଲ୍ରେ ଫିଲ୍ମ ପଡ଼ିଛି, ଆପଣ ଫିଲ୍ମ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେଉଁମାନେ ସାମ୍ନାରେ ଅଛନ୍ତି, ଫିଲ୍ମ ପ୍ରିମିୟରରେ ଆସିଛନ୍ତି, ଆମ ସାଙ୍ଗରେ ଆମ ଫ୍ୟାମିଲି ହିସାବରେ ପାର୍ଟ ହେଇଛନ୍ତି। ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ତାପରେ ମଞ୍ଚ ଉପରେ ଥିବା ପ୍ରତ୍ୟେକ ଜଣ ଯେଉଁମାନେ ଅଛନ୍ତି ଆମ ଫିଲ୍ମର ଥିବା ଆସୋସିଏଟେଡ୍, ସମସ୍ତଙ୍କୁ welcome. And ତା ସାଙ୍ଗରେ ଅଶ୍ୱିନ ଭାଇ ଅଛନ୍ତି, ବଦ୍ରିନାଥ ସାର୍ ଅଛନ୍ତି। Thank you for the support, Ashwin ଭାଇ। ଆଣ୍ଡ ବାସ୍ ଆଶା କରୁଛି କି ଏଇ ଭଲ ପାଇବା କେବଳ ଗୋଟେ ଦିନ ନାହିଁ, ସବୁଦିନ ଯାଇ ମିଳୁ। ବର୍ଷା ମଧ୍ୟ ଆରମ୍ଭ ହେଲାଣି, ବୋଧହୁଏ ଆମେ ବ୍ଲେସିଂ ହିସାବରେ ହିଁ ନେଉଛୁ, ସାଇବାବାଙ୍କ ବ୍ଲେସିଂ।
ସୁବ୍ରତ, ପଛକୁ ଆସୁନୁ, ତୁ ଆଗକୁ ପଛକୁ ଆସୁନୁ, ତୁ ଏତେ ଭିତରେ କାଇଁ ବଇ ଯାଉଛୁ?
ତେଣୁ ଖୁବ୍ ଶୀଘ୍ର ଶୋ ଷ୍ଟାର୍ଟ ହେବାକୁ ଯାଉଛି।
ଆଉ ପର୍ସନାଲ ସେ ଚ୍ୟାନେଲ ରହିଛି, ଜାଣିପାରୁନ ବୋଧେ?
ଆଶା କରୁଛି କି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମିଳିବ।
ପର୍ସନାଲ।